ତେଣୁ ତା ବିରୁଦ୍ଧରେ ରାଷ୍ଟ୍ରୀୟ ସ୍ତରରେ ଗାନ୍ଧୀବାଦୀ ସଂଗଠନମାନେ ଏକଜୁଟ ହେଇଛନ୍ତି ଏବଂ ୟାକୁ ନେଇ ଆଗାମୀ ଜାନୁଆରୀ 23 ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ, ଯେଉଁ ସୁଭାଷ ବୋଷ ଗାନ୍ଧୀଙ୍କୁ ରାଷ୍ଟ୍ରପିତା ହିସାବରେ କହିଥିଲେ, ତାଙ୍କ ଜନ୍ମ ଜୟନ୍ତୀରୁ ଆଗାମୀ ଜାନୁଆରୀ 30 ଗାନ୍ଧୀଙ୍କ ବଳିଦାନ ଦିବସ ପର୍ଯ୍ୟନ୍ତ ରାଷ୍ଟ୍ରବ୍ୟାପୀ ଗାନ୍ଧୀବାଦୀ ସଂଗଠନମାନଙ୍କ ପକ୍ଷରୁ "ରାଷ୍ଟ୍ରପିତାଙ୍କ ଅପମାନ ସହିବ ନାହିଁ ହିନ୍ଦୁସ୍ତାନ" ଏହି ସ୍ଲୋଗାନ ଦେଇକି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସାମ୍ପ୍ରଦାୟିକତା ବିରୁଦ୍ଧରେ ସର୍ବଧର୍ମ ସମଭାବର କାର୍ଯ୍ୟକ୍ରମ ଆରମ୍ଭ ଚାଲିବ ଏବଂ ତା ସହିତ ଯେଉଁ ରାଷ୍ଟ୍ରପିତାଙ୍କ ପ୍ରତି ଅପମାନ ହେଉଛି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଯେଉଁ ଭୟଭୀତ କରାଯାଉଛି, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟକ୍ରମ ହେବ। ଆଉ ଆମ ଓଡ଼ିଶାରେ 30ଟି ଜିଲ୍ଲାରେ ଏବଂ କେବଳ 30ଟି ଜିଲ୍ଲା ନୁହଁ, ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ 8 ଦିନ ଧରି ଚାଲିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏଥିରେ ଓଡ଼ିଶାରେ ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି ସେମାନଙ୍କୁ ସାହସ ଦେବା ପାଇଁ ଏବଂ ଭାରତ ଓଡ଼ିଶାରେ ତଥା ଭାରତବର୍ଷରେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ, ଭାରତର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଏହି କାର୍ଯ୍ୟକ୍ରମ ହେବ। ଏବଂ ଏହି କାର୍ଯ୍ୟକ୍ରମ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ଗାନ୍ଧୀ ସ୍ମାରକ କମିଟି, ରାଷ୍ଟ୍ରୀୟ ଯୁବା ସଂଗଠନ ଆଦି ଗାନ୍ଧୀବାଦୀ ସଂଗଠନମାନଙ୍କ ସହିତ ବିଭିନ୍ନ ଗଣତାନ୍ତ୍ରିକ ଯେଉଁ ପ୍ରୋଗ୍ରେସିଭ ସଂଗଠନମାନେ ଅଛନ୍ତି, ସେମାନେ ସମସ୍ତେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ କରିବେ। ଏହି କାର୍ଯ୍ୟକ୍ରମ ଫଳରେ ଓଡ଼ିଶାରେ ଗୋଟେ ସର୍ବଧର୍ମ ସମଭାବର ବାତାବରଣ ତିଆରି ହେବ, ଭାଇଚାରାର ବାତାବରଣ ତିଆରି ହେବ। ଆମେ ନିନ୍ଦା କରୁଛୁ ଯେଉଁ ଭାରତ ସରକାର ଏପର୍ଯ୍ୟନ୍ତ ଯେଉଁମାନେ ସଂଖ୍ୟାଲଘୁମାନଙ୍କ ବିରୁଦ୍ଧରେ କହୁଛନ୍ତି, ଯେଉଁମାନେ ରାଷ୍ଟ୍ରପିତାଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନାହାନ୍ତି କି ତାଙ୍କ ବିରୁଦ୍ଧରେ ପଦେ କହିନାହାନ୍ତି ଭାରତ ସରକାର।